ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଭଗବତୀ ଜଗଦମ୍ବା ଯୋଗମାୟା ମହାମାୟା ଦୁର୍ଗା ମାଧବ ସ୍ୱରୂପରେ କୋଟି ଭକ୍ତଙ୍କୁ କରୁଣାର କୈବଲ୍ୟ ବିତରଣ କରୁଥିବା ଦୁର୍ଗା ମାଧବଙ୍କ ଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମୂଳାଷ୍ଟମୀ ଠାରୁ ପର୍ଯ୍ୟାୟକ୍ରମେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠମାନଙ୍କରେ ନିବାସ କରୁଥିବା ଦେବୀଙ୍କର ମହିମା ସମ୍ପର୍କରେ ଶ୍ରବଣ କରୁଛନ୍ତି। ମାଙ୍କର ସ୍ୱତନ୍ତ୍ର ଯଶ, କୀର୍ତ୍ତି, ରୂପତତ୍ତ୍ୱ, ମାଙ୍କର ଲୀଳା ବିସ୍ତାର ସମ୍ପର୍କରେ ଅନେକ ନୂଆ ନୂଆ କଥାକୁ ଶୁଣି ଆନନ୍ଦ ଲାଭ କରୁଥିବେ। ସେ କ୍ରମରେ ଆଜି ମା ଭଟ୍ଟାରିକାଙ୍କର ଲୀଳାନୁଚରିତ୍ର। ମା ଭଟ୍ଟାରିକା ଯିଏ ବଡ଼ମ୍ବାରେ ନିବାସ, ଯାହାଙ୍କର କ୍ଷେତ୍ର ନାଁ ହେଉଛି ବୃହଦମ୍ବିକା କ୍ଷେତ୍ର। ଆହା, ବୃହତ ଅମ୍ବିକା କ୍ଷେତ୍ର, ସମଗ୍ର ଭାରତବର୍ଷର ଅଦ୍ୱିତୀୟ ତନ୍ତ୍ର କ୍ଷେତ୍ର ବୋଲି ଯାହାର ସ୍ୱତନ୍ତ୍ର ସ୍ୱୀକୃତି ରହିଛି। ଦର୍ଶକ ବନ୍ଧୁ, ଶ୍ରୀ ପରାବିଦ୍ୟା ଶାସ୍ତ୍ରାନୁସାରେ ମା ତ୍ରିପୁର ସୁନ୍ଦରୀଙ୍କର ଯେଉଁ 108 ଗୋଟି ପରମ ପ୍ରଖ୍ୟାତ ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ ପ୍ରଧାନ ଶକ୍ତିପୀଠ ହେଉଛନ୍ତି ପରାଭଟ୍ଟାରିକା ପୀଠ। ଆଉ ପରାଭଟ୍ଟାରିକା ପୀଠ ହେଉଛି କଟକରେ ମା ଯେଉଁଠି ମହାନଦୀର ତଟ ଦେଶରେ ଚିତ୍ରୋତ୍ପଳା ତଟ ମହୀଧର କନ୍ଦରସ୍ଥାଂ ଭାବରେ ନିବାସ କରୁଛନ୍ତି ସାକ୍ଷାତ ମା ତ୍ରିପୁର ସୁନ୍ଦରୀ ଭଟ୍ଟାରିକା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆପଣ ବିଗତ ଅଧ୍ୟାୟରେ ତିନି ଦେବୀଙ୍କର ଉତ୍ପତ୍ତି ସମ୍ପର୍କରେ ନୂଆ ନୂଆ କଥାକୁ ଶ୍ରବଣ କରିଥିଲେ ଏବଂ ଆଜି ଯେଉଁ ମା ଭଟ୍ଟାରିକାଙ୍କର ମହିମାକୁ ଶ୍ରବଣ କରୁଛନ୍ତି, ତାଙ୍କର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ପରଶୁରାମଙ୍କର ଅବଦାନ ରହିଛି। ଯେତେବେଳେ ଭଗବାନ ପରଶୁରାମ ନିଜ ପିତା ଯମଦଗ୍ନିଙ୍କର ମୃତ୍ୟୁର ପ୍ରାୟଶ୍ଚିତ କରିବା ନିମନ୍ତେ, ସହସ୍ରାର୍ଜୁନକୁ ବଦ୍ଧ କରିବା ନିମନ୍ତେ ମାର୍ଗରେ ଯାଉଥାନ୍ତି, ସେ ସମୟରେ ଇଏ ଯେଉଁଠାରେ ଆଜି ମାଙ୍କର ନିବାସ ଅଛି ବୃହଦମ୍ବିକା କ୍ଷେତ୍ରରେ, ବଡ଼ମ୍ବା କ୍ଷେତ୍ରରେ, ସେଠି ପହଞ୍ଚିଲେ। ଇଏ ପାହାଡ଼ ନାଁ ହେଉଛି ରତ୍ନାଦ୍ରି, ରତ୍ନଗିରି, ଯେଉଁଠାରେ ମା ନିବାସ କରୁଛନ୍ତି ଭଟ୍ଟାରିକା ଭାବରେ। ଯେତେବେଳେ ରତ୍ନାଦ୍ରିରେ ପହଞ୍ଚିଲେ, ସେଠି ମାଙ୍କୁ ଆରାଧନା କଲେ। ମାଙ୍କର ରୂପକଳ୍ପକୁ ଚିନ୍ତନ କରି ମା ପରମ ତ୍ରିପୁର ସୁନ୍ଦରୀ ଲଳିତାଙ୍କୁ ଆରାଧନା କଲେ ଏବଂ ଆରାଧନା କରିବା ଫଳରେ ସେଠି ମା ପ୍ରକଟିତ ହେଇଥିଲେ ଏବଂ ମାଙ୍କୁ ସେଠାରେ ସେ ପ୍ରତିସ୍ଥାପନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କଲେ। କହିଲେ, ହେ ମା, ଆପଣଙ୍କ କୃପା ହେଲେ ମୁଁ ସହସ୍ରାର୍ଜୁନକୁ ବଦ୍ଧ କରିପାରିବି। ଆଉ ମାଙ୍କର ସେଠାରେ ଆଶୀର୍ବାଦ ପ୍ରାପ୍ତ ହେଇ ପରଶୁରାମ ସହସ୍ରାର୍ଜୁନକୁ ବଦ୍ଧ କରିଥିଲେ ଆଉ ନିଜେ ନାଗାର୍ଜୁନ ବେଶରେ ବିଭୂଷିତ ହେଇଥିଲେ। ଏ ପ୍ରକାର କଥା ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ସେବେଠାରୁ କାଳେ ମା ଭଟ୍ଟାରିକାଙ୍କର ଏଇଠି ନିବାସ ମହାନଦୀ ତଟ ଦେଶରେ ପ୍ରଥମ। ଦ୍ୱିତୀୟ ହେଉଛନ୍ତି ମା ଏଠି ପରାକାଳରୁ ଅଛନ୍ତି, ଅନେକ କାଳରୁ ରତ୍ନଗିରିରେ ସାକ୍ଷାତ ମହାରତ୍ନ ଭାବରେ ମା ଉଭା ହେଇଛନ୍ତି। କିନ୍ତୁ ପରଶୁରାମ ଯେଉଁ ସ୍ଥାନକୁ ଯାଇ ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ଏବଂ ହୋମ କରନ୍ତି, ସେଠାରେ ନିଜର ଧନୁ, ଯାହାର ନାଁ ହେଉଛି ଅଜଗବ, ତାକୁ ରଖିଦିଅନ୍ତି। ଆଉ ଯେଉଁଠି ଭଗବାନ ପରଶୁରାମ ନିଜ ଧନୁକୁ ରଖିଦିଅନ୍ତି, ସେ ସ୍ଥାନଟି ତଳକୁ ଦବିଯାଏ ନିଜ ଧନୁର ତେଜ ପ୍ରଭାବରେ, ଧନୁର ଭାର ପ୍ରଭାବରେ। କିନ୍ତୁ ଯେତେବେଳେ ଭଗବାନ ପରଶୁରାମ ଯାଇ ଏ ରତ୍ନଗିରିରେ ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ଏବଂ ହୋମ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଧନୁଟାକୁ ରଖିଦେଇକରି କାର୍ଯ୍ୟ କରୁଛନ୍ତି, ନିତ୍ୟ ଆହ୍ନିକ କରିକି ଆସିବା ପରେ ଦେଖିଲା ବେଳକୁ ଧନୁ ଆଉ ଦବିନି। ଆଶ୍ଚର୍ଯ୍ୟାନ୍ୱିତ ହେଲେ, କହିଲେ, ମୁଁ ଯେଉଁ ସ୍ଥାନକୁ ଗଲି, ମୋ ଧନୁକୁ ରଖିଲି, ତା ଧନୁ ତ ନିମ୍ନଗାମୀ ହେଇଗଲା ତା ଭାର ପ୍ରଭାବରେ, କିନ୍ତୁ ଏଠି କିଛି ହେଉନି, ଏଠି କିଛି ଅଲୌକିକତା ବୋଧହୁଏ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ସେ ସ୍ଥାନକୁ ଦେଖିଲେ, ଧନୁକୁ ଧାରଣ କରିକିରି ଦେଖିଲା ବେଳକୁ ସେଠି ମା ଭଗବତୀ ବୃହଦମ୍ବିକା, ଯିଏ ସାକ୍ଷାତ ତ୍ରିପୁର ସୁନ୍ଦରୀ ରୂପରେ ଉଦ୍ଭାସିତା ହେଉଛନ୍ତି, ସେଠି ମାଙ୍କ ରୂପ ଛଦ୍ମ ଭାବରେ ଅଛନ୍ତି, ଘୋଡ଼େଇ ହେଇକିରି ଅଛନ୍ତି। ତାକୁ ଯେତେବେଳେ ଢାଙ୍କୁଣୀରୁ ମୁକ୍ତ କଲେ, ଆଉ ସେଠି ମା ବୃହଦମ୍ବିକା ଭଟ୍ଟାରିକାଙ୍କ ଦର୍ଶନ ଲାଭ କରିଥିଲେ। ଦ୍ୱିତୀୟ ପ୍ରମାଣ। ଆଉ ତୃତୀୟ ପ୍ରମାଣ ହେଉଛନ୍ତି, ଯେତେବେଳେ ଭଗବାନ ପରଶୁରାମ ଯାଆନ୍ତି ଯେଉଁ ସ୍ଥାନକୁ ଦିଗ୍ବିଜୟ କରିବା ନିମନ୍ତେ, କ୍ଷତ୍ରିୟ ଜୟ କରିବା ନିମନ୍ତେ, ସହସ୍ରାର୍ଜୁନକୁ ବଦ୍ଧ କରିବା ନିମନ୍ତେ, ସେ ସ୍ଥାନକୁ ଯିବା ସମୟରେ ରତ୍ନଗିରିରେ ପହଞ୍ଚନ୍ତି, ତାଙ୍କ ହାତରୁ ଆପଣା ଛାଇଁ ପରଶୁଟି ଖସି ପଡ଼ିଥିଲା। ତାଙ୍କୁ ଲାଗିଲା ତାଙ୍କର କଳା ହରଣ ହେଇଯାଉଛି, ତାଙ୍କର ବଳ ହରଣ ହେଇଯାଉଛି, ତାଙ୍କ ଦେହରେ ଶକ୍ତି ନାହିଁ। ଏ ସମୟରେ ମାଙ୍କ ଶରଣାଗତ ହେଲେ, କହିଲେ, ମା, ମୋର ଦୁଃଖ ପଡ଼ିବା ସମୟରେ ଯେତେବେଳେ ମୁଁ ହାରିଯାଉଛି, ମୁଁ ଶକ୍ତିହୀନ ହେଇଯାଉଛି, ମୋ ଦେହରେ ବଳ ନାହିଁ, ବୀର୍ଯ୍ୟ ନାହିଁ, ଶୌର୍ଯ୍ୟ ନାହିଁ, ତେଜ ନାହିଁ, ମୁଁ ଆପଣଙ୍କ ଶରଣାଗତ ହେଉଛି, ଆପଣ ବଳଦାନ କରନ୍ତୁ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଯେହେତୁ ତାଙ୍କର କଳା ହରଣ ହେଲା ବୋଲି ଭଳି ତାଙ୍କୁ ଅନୁଭବ ହେଲା, ମାଙ୍କ ଶରଣାଗତ ହେଲେ। ଆଉ ସେଠି କାଳେ ମା ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଥିଲେ ଏବଂ ସେହି ସ୍ଥାନରେ ସେ ସାକ୍ଷାତ ତ୍ରିପୁର ସୁନ୍ଦରୀଙ୍କର ମାନେ ଶ୍ରୀ ବିଦ୍ୟାର ସାଧକ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ମାଙ୍କର ଆରାଧନା କରିଥିଲେ। ପରଶୁରାମଙ୍କର ଶିଷ୍ୟମାନେ ମିଶି ସେଠି ମାଙ୍କର ଆରାଧନା କରିଥିଲେ ଏବଂ ସେବେଠାରୁ ପରାବିଦ୍ୟାର, ଶ୍ରୀବିଦ୍ୟାର, ଯାହାକୁ ତନ୍ତ୍ର ବିଦ୍ୟାର ପରମ ପରାକାଷ୍ଠା ବୋଲି ଗ୍ରହଣ କରାଯାଇଥାଏ, ମା ଲଳିତାଙ୍କର ତ୍ରିପୁର ସୁନ୍ଦରୀଙ୍କର ଆରାଧନା କରିଥିବାରୁ ଏହା ପରମ ଭଟ୍ଟାରକ ପୀଠ। ଏଥି ନିମନ୍ତେ ମା ପରାଭଟ୍ଟାରିକା ସେବେଠାରୁ ଏ ସ୍ଥାନରେ ନିବାସ କରୁଛନ୍ତି। ଆଉ ମାଙ୍କର ବିଚିତ୍ର ରୂପତତ୍ତ୍ୱ ଆଜ୍ଞା, ଦୁଇଟି ହସ୍ତ, ଗୋଟିଏ ହସ୍ତରେ ପଦ୍ମ ଧାରଣ କରିଛନ୍ତି ତ ଆଉ ଗୋଟିଏ ହସ୍ତରେ ମା ଅଭୟ ଦାନ କରୁଛନ୍ତି। ଅଭୟା ଏବଂ ପଦ୍ମ ଦୁଇ ହସ୍ତରେ ଧାରଣ କରିଛନ୍ତି ଏବଂ ମାଙ୍କ ଶ୍ରୀଅଙ୍ଗକୁ ସୁବର୍ଣ୍ଣରେ ବିଭୂଷିତ କରାଯାଇଛି। ବିଭିନ୍ନ ବେଶରେ ମା ବିଭୂଷିତ ହୁଅନ୍ତି। ନିତ୍ୟ ମାଙ୍କ ନିକଟରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବାଳ ଭୋଗ, ଦୁଇ ପ୍ରହର ଧୂପ, ସନ୍ଧ୍ୟା ଧୂପ ଏବଂ ରାତିରେ ଦହି ପଖାଳର ବ୍ୟବସ୍ଥା। ଏତଦ୍ ଭିନ୍ନ ଯେତେବେଳେ ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଆରାଧନା ହେଇଥାଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରାଯାଇଥାଏ। ଯେତେବେଳେ ମହାଅଷ୍ଟମୀ ରାତିରେ ସନ୍ଧି ପୂଜା ଅନୁଷ୍ଠିତ ହେବ, ମାଙ୍କ ଦେଉଳରେ ଯେତେବେଳେ ବାନା ଉତ୍ଥାପନ ହେବ, ଯେତେବେଳେ ପତାକା ଲାଗି ହେବ, ତାପରେ ହିଁ ମା ଶୟନକୁ ଯାଆନ୍ତି, ବିଶ୍ରାମକୁ ଯାଆନ୍ତି ବୋଲି ଲୋକ ପ୍ରବାଦରେ ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ଥରୁଟିଏ ଯିଏ ଭଟ୍ଟାରିକାଙ୍କ ଶରଣାଗତ ହେଇଯାଇଥାଏ ତାକୁ ନିଶ୍ଚିତ ଭାବରେ ପରମ ଭଟ୍ଟାରକ ମହାଦେବଙ୍କ କୃପା ଲାଭ ହୋଇଥାଏ। ମା ଭଟ୍ଟାରିକା ହେଉଛନ୍ତି ତ୍ରିପୁର ସୁନ୍ଦରୀ, ଯେଉଁମାନଙ୍କର ଧନ, ଯଶ, କୀର୍ତ୍ତି, ବିଦ୍ୟାର ଆବଶ୍ୟକତା ରହିଛି। ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ କରାଗଲା, ଭାଇ ଏଠି ଭୋଗ ଆଉ ମୋକ୍ଷ କେମିତି ମିଳିବ? ଯସ୍ୟାସ୍ତି ଭୋଗ ନହି ତତ୍ର ମୋକ୍ଷ, ଯସ୍ୟାସ୍ତି ମୋକ୍ଷ ନହି ତତ୍ର ଭୋଗ। ଭାଇ ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ, ଯେଉଁଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। ଭୋଗ ଆଉ ମୋକ୍ଷ ହେଉଛନ୍ତି ଗୋଟିଏ ନଦୀର ଦୁଇ ସମାନ୍ତରାଳ ଧାର ପରି। ଆରେ ଭାଇ, ଯିଏ ଭୁକ୍ତି ପାଇବ ତାକୁ ମୁକ୍ତି କୁଆଡ଼େ ମିଳିବ, ଆଉ ଯିଏ ମୁକ୍ତି ପାଇବ ତାକୁ ଭୁକ୍ତି କୁଆଡ଼େ ମିଳିବ? ତାହେଲେ କେମିତି ମିଳିବ? ପଚରାଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ। ଆଉ ଶଙ୍କରାଚାର୍ଯ୍ୟ କହିଲେ, ଶ୍ରୀ ସୁନ୍ଦରୀ ପରମ ପୂଜନାନାଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଯିଏ ଶ୍ରୀ ସୁନ୍ଦରୀଙ୍କର, ତ୍ରିପୁର ସୁନ୍ଦରୀଙ୍କର, ଭଟ୍ଟାରିକାଙ୍କର ଶରଣାଗତ ହେଇଯିବ ତାକୁ ଏକାବେଳେ ଭୁକ୍ତି ମିଳିବ ଆଉ ମୁକ୍ତି ମିଳିବ, ମା ହିଁ ଦାନ କରିବେ। ସେ ନିମନ୍ତେ ସମଗ୍ର ଭାରତବର୍ଷର ଯେତେ ଶ୍ରୀବିଦ୍ୟାର ସାଧକମାନେ ଅଛନ୍ତି ସମସ୍ତେ ଭଟ୍ଟାରିକାଙ୍କ ନିକଟକୁ ଯାଆନ୍ତି ଆଉ ମାଙ୍କ ନିକଟରେ ସ୍ୱତନ୍ତ୍ର ଆରାଧନା କରନ୍ତି। ଯେଉଁ ଆରାଧନା ଶୈଳୀକୁ ଭଗବାନ ପରଶୁରାମ ନିଜର ପରଶୁରାମ ସଂହିତାରେ ବର୍ଣ୍ଣନା କରିଛନ୍ତି। ସେ ସେଇଠି ରହିକିରି ସେ ଗ୍ରନ୍ଥକୁ ପ୍ରଣୟନ କରିଥିଲେ ଏବଂ ମାଙ୍କ କୃପାରୁ ସେ ଗ୍ରନ୍ଥ ପ୍ରଣୟନ ହେଲା ପରେ ଯେତେ ଶ୍ରୀବିଦ୍ୟା ସାଧକ ସମଗ୍ର ଜଗତରେ ଅଛନ୍ତି ସମସ୍ତେ ଧାଇଁଲେ ଭଟ୍ଟାରିକାଙ୍କ ନିକଟକୁ ଆଉ ତାଙ୍କର କୃପାକୁ ଲାଭ କଲେ। ଆଉ ଆଜି ବି ସେ ପ୍ରକାର ପରମ୍ପରା ଦେଖିବାକୁ ମିଳିଥାଏ। ମା ଭଟ୍ଟାରିକା ହେଉଛନ୍ତି ମହାନଦୀର ତଟଦେଶରେ ନିବାସ କରୁଥିବା ଦେବୀ। ଦୁଇଟା ବଡ଼ ଗଣ୍ଡ ଆଜ୍ଞା ମହାନଦୀର, ସବୁଠୁ ବଡ଼ ଗଣ୍ଡରେ ମାଙ୍କର ନିବାସ ହେଇଛି। ଯେତେବେଳେ ବର୍ଷା ଦିନେ ନଈ ବଢ଼ି ଆସେ, ମାଙ୍କର ଶ୍ରୀଅଙ୍ଗକୁ, ମାଙ୍କର ମନ୍ଦିରକୁ, ମାଙ୍କ ରୋଷ ଘରକୁ ସେ ଜଳପ୍ଲାବିତ କରିଦିଏ। ତେଣୁ ମାଙ୍କୁ ଟିକିଏ ଉପରେ ଥିବା ରତ୍ନଗିରି ପାହାଡ଼ ଉପରେ ସ୍ଥାପନ କରାଯାଇଥାଏ ସେ ସମୟ ତକ, ଚାତୁର୍ମାସ୍ୟ କାଳ ତକ। ଏବଂ ସେ ଯିବା ପରେ ମା ଆଉ ଥରେ ନିଜ ଦେଉଳରେ ନିବାସ କରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ପ୍ରକାର ଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳେ। ଆଉ ବିଳମ୍ବ କାହିଁକି? ଯେଉଁମାନେ ଯାଇଛନ୍ତି ଆଉ ଥରେ ଯାଆନ୍ତୁ, ଆଉ ଯେଉଁମାନେ ଭଟ୍ଟାରିକାଙ୍କ ଦର୍ଶନ ଲାଭ କରିନାହାନ୍ତି ନିଶ୍ଚିତ ଭାବରେ ଯିବେ। ଆଉ ପରମ ଭଟ୍ଟାରିକାଙ୍କ ଶରଣାଗତ ହେଇଗଲେ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ହେବ, ଭୋଗ ଆଉ ମୋକ୍ଷ ଆପଣଙ୍କର କରସ୍ଥ ହେବ, ହାତ ପାହାନ୍ତାରେ ରହିବ, ଏହା ନିଃସନ୍ଦେହ। କିଛି ନହେଲେ ନାହିଁ, ମାର କୋଳ ତ ମିଳିଯିବ, ମାର ପଣ ତ ମିଳିଯିବ, ମାର ଆଶୀର୍ବାଦ ତ ମିଳିଯିବ। ୟାଠୁ ଭଳି କ'ଣ ଆଜ୍ଞା? ଯାହା ଜୀବନରେ ମା ଅଛି ତାକୁ କ'ଣ ଲୋଡ଼ା? ଯାହାର ମା ଅଛି ତା ଜୀବନରେ କୌଣସି ବସ୍ତୁର ଅଭାବ ନାହିଁ। ତେଣୁ ମା ଜଗତର ସାହା, ସେ ଭାବକୁ ପାଥେୟ କରି ନିଶ୍ଚିତ ଭାବରେ ଆପଣ ଭଟ୍ଟାରିକାଙ୍କ ଦର୍ଶନ ନିମନ୍ତେ ଯିବେ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଦେବୀ ପୀଠର ମହିମା ସହିତ। ସେ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ମହାମାୟାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।